मम्मी, देखो मेरा न्यू फोन।
पहले दरवाजा खोल दे, कबाड़ी वाली होगी।
कबाड़ी वाली? पर ये सनग्लासेस, इयररिंग, बैग, सैंडल्स, ये सब तो मेरे हैं।
है नहीं, थे, टूट गए तो तूने तो फेंक दिए।
और मैंने चिपका लिए।
ओह नो!
ओ यस।
फेंको नहीं, जोड़ो फेविक्विक।
ଜୟ ଶ୍ରୀ ରାମ। ଆପଣ ତ ଏ କବାଡ଼ି ଆଣ୍ଟି ବାଲା ଆଡ଼୍ ଦେଖିଛନ୍ତି। କ'ଣ ଆପଣ ଜାଣିଛନ୍ତି କି ଆପଣ ଯେଉଁ କମ୍ପାନୀର ଆଡ଼୍ ଦେଖୁଛନ୍ତି, ସେ କମ୍ପାନୀର ମାଲିକ ଜଣେ ସାଧାରଣ ପିଅନ ଥିଲେ ବୋଲି? ଠିକ୍ ଅଛି, ଆସନ୍ତୁ ଜାଣିବା। ବଳବନ୍ତ ପାରିଖ, ଯିଏକି ଆମର ଇଣ୍ଡିଆର ଫେଭିକଲ୍ ମ୍ୟାନ୍, ଯାହାକୁ ଇଣ୍ଡିଆର ଫେଭିକଲ୍ ମ୍ୟାନ୍ କୁହାଯାଏ, ବଳବନ୍ତ ପାରିଖ, ଯିଏକି ପିଡ଼ିଲାଇଟ୍ କମ୍ପାନୀର ଫାଉଣ୍ଡର। ପିଡ଼ିଲାଇଟ୍ କହିଲେ ଆପଣ ବୁଝିପାରିବେନି, ଫେଭିକଲ୍ କମ୍ପାନୀ, ଫେଭିକ୍ୱିକ୍ କମ୍ପାନୀ, ଫେଭିକଲ୍ କମ୍ପାନୀର ମାଲିକ। ସେ ଜଣେ ଲ ଷ୍ଟୁଡେଣ୍ଟ ଥିଲେ। 1950 ମସିହାରେ ସେ ଆଉ ତାଙ୍କ ସ୍ତ୍ରୀ ମୁମ୍ବାଇ ଆସିଲେ କିଛି କରିବା ପାଇଁ। ତ ସେ ପ୍ରଥମେ ଯେତେବେଳେ ମୁମ୍ବାଇ ଆସିଲେ, ସେତେବେଳେ ପକେଟରେ କମ୍ ପଇସା ଆଉ ପେଟରେ ଅଧିକ ଭୋକ। ତ ସେ ଚିନ୍ତା କଲେ କି ଗୋଟେ ଜବ୍ କରିବେ। ତ ଜବ୍ କଲା ଭିତରେ ତାଙ୍କୁ ଗୋଟେ କାର୍ପେଟ୍ କମ୍ପାନୀରେ ପିଅନ ଭାବେ ଜଏନ୍ କଲେ। ସେତେବେଳେ ସମୟ ଏମିତି ଥିଲା କି ସେ ଆଉ ତାଙ୍କ ସ୍ତ୍ରୀ ସେଇ ଗୋଡାଉନରେ ରାତିରେ ଶୋଇଯାଉଥିଲେ। ତାପରେ କିଛି ଦିନ ଘଟିଲା। କିଛି ଦିନ ଗଲା ପରେ ସେ ଚିନ୍ତା କଲେ କି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ନିଜର ଗୋଟେ ବିଜନେସ୍ କ'ଣ ଷ୍ଟାର୍ଟ କରିବେ ନା, କିଛି ଜିନିଷ ଇମ୍ପୋର୍ଟ କଲେ ପ୍ରଥମେ, ଯେମିତିକି ସାଇକେଲ, ଗୁଆ ଆଉ ପେପର କିଛି ଇମ୍ପୋର୍ଟ କଲେ ଏବଂ ତା ସହ ଜବ୍ ମଧ୍ୟ କରୁଥିଲେ। ଜବ୍ରେ ତାଙ୍କୁ ବହୁତ ଜାଗା ବୁଲିବାକୁ ପଡ଼ୁଥିଲା। ବୁଲିଲା ଭିତରେ ଶହେ ସବୁଆଡ଼େ ଗୋଟିଏ ପ୍ରୋବ୍ଲେମ୍ ଦେଖିଲେ, ଯେ କି କାରିଗରୀମାନେ ବହୁ କଷ୍ଟରେ ଗୋଟିଏ କାଠ ଗୋଟେ କାଠକୁ ଜଳୁଥିଲେ। ବହୁତ ପ୍ରକାର ପଶୁମାନଙ୍କର ଚର୍ବିକୁ ରାନ୍ଧି ସେଇ ଗନ୍ଧରେ ରହି ତାକୁ ଜଏନ୍ କରୁଥିଲେ। ବହୁତ ପ୍ରକାର କେମିକାଲକୁ ତରଳେଇ ସେଇ ଗ୍ୟାସ୍ରେ, ବିଷାକ୍ତ ଗ୍ୟାସ୍ରେ ଅନହାଇଜେନିକ୍ ତରିକାରେ ୟୁଜ୍ କରୁଥିଲେ। ବହୁତ ଦିନ ଟାଇମ୍ ଲାଗୁଥିଲା, ବହୁତ ପଇସା ୱେଷ୍ଟ ହେଉଥିଲା। ଏଇ ଯେଉଁ ମାର୍କେଟରେ ଗୋଟେ ଗ୍ୟାପ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ସେ ଚିନ୍ତା କଲେ। ତ ସେ ଆଉ ତାଙ୍କ ଭାଇ ସୁଶୀଲ ପାରିଖ ମିଶି 1959 ମସିହାରେ ଗୋଟେ କମ୍ପାନୀ ଷ୍ଟାର୍ଟ କଲେ, ଯାହା ନାଁ ଦେଲେ ପିଡ଼ିଲାଇଟ୍। ପ୍ରଥମେ ସେ କେମିତି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହ ବହୁତ ସହଜରେ ଯୋଡ଼ି ହେବ, ତା ଉପରେ ଫୋକସ୍ କଲେ। ଏହି ସମୟରେ ଟୋଟାଲ କାର୍ପେଟ୍ ସେକ୍ଟରର 85% ସେଲ୍ ଅନଅର୍ଗାନାଇଜ ସେକ୍ଟର ଦ୍ୱାରା ଥିଲା, ଯେଉଁଥିରେ କି ତାଙ୍କର କାରିଗରୀମାନଙ୍କୁ ହିଁ ଅଧିକାର ଥିଲା ସେ କେଉଁ ଅଠା ୟୁଜ୍ କରିବେ। କାରଣ ଯେହେତୁ ସେମାନେ ବହୁତ କଷ୍ଟ କରୁଥିଲେ ପଶୁମାନଙ୍କର ଚର୍ବିକୁ ରାନ୍ଧି ଅଠା କରିବା ପାଇଁ, ବହୁତ ପ୍ରକାର କେମିକାଲକୁ ତରଳେଇକି ଅଠା କରିବା ପାଇଁ, ତ କେବଳ ତାଙ୍କୁ ହିଁ ଅଧିକାର ଥିଲା କେଉଁ ପ୍ରକାର ଅଠା ୟୁଜ୍ କରିବେ। ତ ବଳବନ୍ତ ପାରିଖ ସିଧାସଳଖ, ଯେହେତୁ ଏ ସେକ୍ଟରରେ ପୁରୁଣା ଥିଲେ, ତ ସେ ସିଧାସଳଖ କାରିଗରୀମାନଙ୍କ ସହ ଯୋଗାଯୋଗ କଲେ ଆଉ ତାଙ୍କୁ ବୁଝେଇଲେ କେମିତି ପିଡ଼ିଲାଇଟ୍ର ଏଇ ଫେଭିକଲ୍ କେମିତି ତାଙ୍କର ସମୟକୁ ବହୁତ ବଞ୍ଚେଇବ ଆଉ ତାଙ୍କୁ ବହୁତ ହାଇଜେନିକ୍ ତରିକାରେ ତାଙ୍କୁ ରୋଗରୁ ଦୂର ରଖିବ। ଆଉ ସେ ପଶୁମାନଙ୍କର ଚର୍ବିକୁ, ବହୁତ ଦିନର ଚର୍ବିକୁ ରାନ୍ଧିକି କରିବାର ନାହିଁ କି ସେ କେମିକାଲକୁ ରାନ୍ଧିକି ତା ଦେହରୁ ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଦେହକୁ ନେବାର ନାହିଁ। କେମିତି ସହଜରେ ଗୋଟିଏ ଜିନିଷକୁ ଆଉ ଗୋଟିଏ ଜିନିଷ ସହ ସହଜରେ ଚିପକେଇ ପାରିବେ। ବଳବନ୍ତ ପାରିଖ ଗୋଟେ ବଢ଼ିଆ ମାର୍କେଟ ଷ୍ଟ୍ରାଟେଜି ଆପ୍ଲାଏ କଲେ, କେମିତି କି ତାଙ୍କ କଷ୍ଟମର ଯିଏକି କାରିଗରୀ, ତାଙ୍କ ମାଇଣ୍ଡରୁ ନ ଯିବା ପାଇଁ ସେ ବହୁ ପ୍ରକାର କ୍ୟାମ୍ପ ଲଗେଇଲେ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଆମର ଗଛ ଲଗେଇବା କ୍ୟାମ୍ପ ହେଉ, ଆଉ ବହୁତ ଫେଷ୍ଟିଭାଲ ଜଏନ୍ କଲେ, ଯେମିତି ଆମର ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ବହୁତ ପ୍ରକାର ଫେଷ୍ଟିଭାଲ ତାଙ୍କ। ଏବଂ ଏମିତିକି ଯେତେବେଳେ ତାଙ୍କ କଷ୍ଟମର ମାନେ କାରିଗରୀମାନଙ୍କୁ ଅସୁବିଧା ହେଉଥିଲା, ତ ସିଧା ବଳବନ୍ତ ପାରିଖଙ୍କ ସହ ଯୋଡ଼ି ହେଉଥିଲେ କାରିଗରୀମାନେ, ଯେମିତିକି ତାଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ବନିଯିବ। ତ ବଣ୍ଡିଙ୍ଗ ବନିଲା ପରେ ଅଟୋମେଟିକ୍ ସେଲ୍ ବଢ଼ିଯିବ। ତ ଏଇଭଳି ଭାବେ ତାଙ୍କ ସେଲ୍କୁ ସେ ବହୁତ ଉପରକୁ ନେଇଗଲେ। ବର୍ତ୍ତମାନ ପିଡ଼ିଲାଇଟ୍ର ମାର୍କେଟ କ୍ୟାପ୍ 1,27,740 କୋଟି ଟଙ୍କା। ଏଇଭଳି ଭାବେ ଗୋଟେ ସାଧାରଣ ଲ ଷ୍ଟୁଡେଣ୍ଟ ଆଜି 1,27,740 କୋଟି ଟଙ୍କାର ମାଲିକ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ କରିବାର ଆଗ୍ରହଟା ବଢ଼ିଯିବ।